କେମିତି ଅଛ? ଆମେ ତ୍ରିକୋଣମିତିର 90 ଡିଗ୍ରୀ ମାଇନସ୍ ଥିଟାର ଅନୁପୂରକ କୋଣର ଫର୍ମୁଲା ବା ସୂତ୍ର ବାହାର କରିଥିଲେ। ଆଜି ଆମେ ଯିବା ASTC rule କ'ଣ, 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର, 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର, ଆଉ ଥିଟା ଆଉ ମାଇନସ୍ ଥିଟା, ସାଇନ୍ ମାଇନସ୍ ଥିଟା କେତେ, କସ୍ ମାଇନସ୍ ଥିଟା କେତେ, ସେଗୁଡ଼ାକ ଆମେ ନିରୂପଣ କରିବା। ବୁଝିଲ? ଆସ ଯିବା ଆଗ ASTC rule କ'ଣ। ASTC ଅର୍ଥ ହେଲା ଅଲ୍ ସାଇନ୍ ଟେନ୍ କସ୍। ଆମେ ମନେ ରଖିବା ସକାଶେ କ'ଣ କହୁ ନା after school to cinema, all students 10th class, all silver tea cups, 8 sugar 2 coffee, ଏଇଭଳି ଆମେ ମନେ ରଖୁ। ଆସ ଜାଣିବା ସେ ବିଷୟରେ। ପିଲାମାନେ, ତୁମେ ନିଶ୍ଚିତ ଅକ୍ଷ ବିଷୟରେ ଅବଗତ ଥିବ। ଆମେ ଏଠି ଏକ୍ସ ଓ ଏକ୍ସ ଡ୍ୟାସ୍କୁ କି ଅକ୍ଷ କହିବା ନା ଏକ୍ସ ଅକ୍ଷ କହିବା। ଜାଣିଛ ନା ନାହିଁ? ଜାଣିଛ। ଏକ୍ସ ଅକ୍ଷ ବଦଳରେ ଆମେ କେତେ ଲେଖିପାରିବା? ଏକ୍ସ ଓ ଏକ୍ସ ଡ୍ୟାସ୍। ସେମିତି ୱାଇ ଅକ୍ଷ ବଦଳରେ ଆମେ କେତେ ଲେଖିପାରିବା? ୱାଇ ଓ ୱାଇ ଡ୍ୟାସ୍। ବୁଝିଲ ପିଲାମାନେ? ବୁଝିଗଲ, ଠିକ ଅଛି। ଯଦି ଆମେ ଗୋଟେ ବୃତ୍ତ ଟଣାଯାଏ, ୟା ଉପରେ ଯଦି ଓ କୁ କେନ୍ଦ୍ର କରି ଆମେ ଗୋଟେ ବୃତ୍ତ ଟାଣିବା, ଏଭଳି ମୁଁ ଗୋଟେ ବୃତ୍ତଟେ ଟାଣିଦେଲି ପିଲାମାନେ, ଓ କୁ କେନ୍ଦ୍ର କରି। ବର୍ତ୍ତମାନ ଆମେ କେତୋଟି ପାଦ ପାଇବା? ଚାରିଟି ପାଦ ପାଇବା। ପାଦକୁ ଆମେ ଇଂଲିଶରେ କ'ଣ କହିବା? କ୍ୱାଡ୍ରେଣ୍ଟ କହିବା। ପାଦକୁ ଆମେ କ'ଣ କହିବା ନା quadrant, Q U A D R A N T, quadrant ମାନେ ପାଦ। ଆମେ ସର୍ଟରେ କ'ଣ ନବା? କ୍ୟୁ ନବା। ବୁଝିଲ ପିଲାମାନେ? ବର୍ତ୍ତମାନ ବୃତ୍ତରେ କେତୋଟା ପାଦ ଆସିବ ନା ଚାରିଟା ପାଦ ଆସିବା। ଆମେ ବାଁରୁ ଯିବା, ବାମ ହାତ ହେଇକି ଯିବା। ଏଟାକୁ ଆମେ କୋଉ ପାଦ କହିବା? ପ୍ରଥମ ପାଦ ବା Q1। X ଓ ୱାଇ କୁ ଆମେ କ'ଣ କହିବା? ପ୍ରଥମ ପାଦ ବା Q1। ସେଇଭଳି ୱାଇ ଏକ୍ସ ଡ୍ୟାସ୍ ଓ ୱାଇ କୁ ଆମେ କହିବା ଦ୍ୱିତୀୟ ପାଦ ବା Q2। ସେଇଭଳି ଏକ୍ସ ଡ୍ୟାସ୍ ଓ ୱାଇ କୁ ଆମେ କହିବା ତୃତୀୟ ପାଦ ବା Q3। ତାପରେ ଏକ୍ସ ଓ ୱାଇ ଡ୍ୟାସ୍ କୁ କହିବା ଚତୁର୍ଥ ପାଦ ବା Q4। ହେଲେ ପିଲାମାନେ, ଏଠି ନଜର ପକାଅ, ଏଇ ପାଦଟା 0ରୁ 90 ଡିଗ୍ରୀ ଭିତରେ ଯାଇଛି, ଯାଇଛି ନା ନାଇଁ? ଯାଇଛି। ଥିଟାଟା କୋଉ ଡିଗ୍ରୀ ମଧ୍ୟରେ ରହିବ? Theta is greater than 0 degree or less than 90 degree. ତେଣୁ ଦ୍ୱିତୀୟ ପାଦରେ ଥିଟାଟା କେତେରେ ରହିବ ନା greater than 90 degree less than 180 degree. ତୃତୀୟ ପାଦରେ ଥିଟାଟା କେତେରେ ରହିବ ନା greater than 180 degree less than 270 degree. ଚତୁର୍ଥ ପାଦରେ ଥିଟା କେତେରେ ରହିବ ନା theta is less than 360 degree greater than 270 degree. ହେଲେ ଆମେ ଯୋଉ ଆସିଲେ ଲେଖିଛନ୍ତି ଏଠି କ'ଣ ନା ASTC, A S T C, ଚାରୋଟି rule. A for all, S for sin, T for tan and C for cos. A for all, S for sin, T for tan, C for cos. Sin ର ବିପରୀତ ଅନୁପାତଟା କିଏ ନା କୋସେକ। ସେଭଳିଆ ଟେନ୍ ର ବିପରୀତ ଅନୁପାତ କିଏ ନା କଟ୍। କସ୍ ର ବିପରୀତ ଅନୁପାତ କିଏ ନା ସେକ୍। ମୁଁ କ'ଣ କହିଲି?
ନା ASTC rule. A for all. ଏଇ ଯୋଉ ପ୍ରଥମ ପାଦରେ 0ରୁ 90 ଡିଗ୍ରୀ ଭିତରେ ଅଲ୍ ସବୁ ଅନୁପାତ ଗୁଡ଼ାକ ଧନାତ୍ମକ ହେବେ, ଧନାତ୍ମକ ବା ପଜିଟିଭ ହେବେ, ଧନାତ୍ମକ ବା ପଜିଟିଭ ହେବେ। ପିଲାମାନେ, ଆମେ ଯୋଉ ପଜିଟିଭ ପ୍ଲସ୍ ବି ଲେଖା ହଉଛି, ସେଟା ହଉଛି POSITIV, ତାକୁ ଆମେ ଓଡ଼ିଆରେ କହୁଛେ ଧନାତ୍ମକ। ମାଇନସ୍ ବି ଲେଖିବା ଅର୍ଥ ନେଗେଟିଭ, NEGATIV, ମାନେ ଋଣାତ୍ମକ। ପ୍ରଥମ ପାଦରେ ସମସ୍ତ ଟି ରେସିଓଜ ଧନାତ୍ମକ ହେବେ। ଦ୍ୱିତୀୟ ପାଦରେ କ'ଣ ହବ ପିଲେ? ନା ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ ଧନାତ୍ମକ ହେବେ। ଦ୍ୱିତୀୟ ପାଦରେ କିଏ ଧନାତ୍ମକ ହେବେ? ସାଇନ୍ ଆଉ କୋସେକ୍। ସେଭଳି ତୃତୀୟ ପାଦରେ କିଏ ଧନାତ୍ମକ ହେବେ? ଟେନ୍ ଆଉ କଟ୍। ଚତୁର୍ଥ ପାଦରେ କିଏ ଧନାତ୍ମକ ହେବେ? କସ୍ ଆଉ ସେକ୍। ଏଇଟାକୁ ଆମେ କହୁଛେ ASTC rule. ଏଇ ପାଦ କ'ଣ ନା 90 degree minus theta, complementary angles ବା ଅନୁପୂରକ କୋଣକୁ ନେଇ ହେଉଛି। ଏଇଠି କ'ଣ ଆସିବ? ଏଇଠି ଦୁଇଟା ଆସିବ। ଗୋଟା ଆସିବ 90 ଡିଗ୍ରୀ ପ୍ଲସ୍ ଥିଟା, କାହିଁକି? ଆଉ ଗୋଟେ ଆସିପାରେ 180 ଡିଗ୍ରୀ ମାଇନସ୍ ଥିଟା। ଆମେ ବର୍ତ୍ତମାନ ଏଇ ଦୁଇଟାକୁ ତର୍ଜମା କରିବା। କ'ଣ ନା ଏଇଠି ଗଲା 90, ଏଠି ଥିଟା ମିଶିବ। ଏଇଟା ହେଲା ଏଇ ଯୋଉ କୋଣଟା ଆସିବ, ଏଇ ପାଦରେ 90 ଡିଗ୍ରୀ ପ୍ଲସ୍ ଥିଟା ହବ, ନହେଲେ 180 ଡିଗ୍ରୀ ମାଇନସ୍ ଥିଟା ହବ। ବୁଝିଲ ପିଲେ? ଏଇ ଯୋଉ ଚାରିଟା ପାଦ ପାଇଲେ, ଆକୁ କହିବା ASTC rule. ଏବେ ଆମେ ଯିବା ସୂତ୍ରକୁ। ପିଲାମାନେ, ଏବେ ଆମେ ଯିବା ଧନାତ୍ମକ କୋଣ ଆଉ ଋଣାତ୍ମକ କୋଣ। OX ଯଦି ଇନିସିଆଲ ସାଇଡ୍ ବା ପ୍ରାରମ୍ଭିକ ପାଖ ହବ, ଆକୁ ଯଦି ଆମେ ବାମାବର୍ତ୍ତ ଘୂର୍ଣ୍ଣନ କରିବା, OA ହବ ଟର୍ମିନାଲ ସାଇଡ୍ ବା ଅନ୍ତିମ ପାଖ। ଏଇଟା ହେଲା ପ୍ଲସ୍ ଥିଟା ବା ଧନାତ୍ମକ କୋଣ। ତେଣୁ OX ଯଦି ଇନିସିଆଲ ସାଇଡ୍ ହବ, OA dash ଯଦି ଟର୍ମିନାଲ ସାଇଡ୍ ହୁଏ, ଆକୁ ଆମେ ଦକ୍ଷିଣାବର୍ତ୍ତ ଘୂର୍ଣ୍ଣନ କଲେ ପାଇଲେ ଋଣାତ୍ମକ କୋଣ ବା ମାଇନସ୍ ଥିଟା। ବର୍ତ୍ତମାନ ଏ ଚିତ୍ରକୁ ଆମେ ଆସିବା। X O X dash, Y O Y dash, ଏଟା ହେଲା OA, ଏଟା ହେଲା OA dash. ଏଇଠି ଗୋଟେ ବିନ୍ଦୁ P ନେଇକି ଯାହାର ସ୍ଥାନାଙ୍କ XY, ଏଠି PM ଗୋଟେ ଲମ୍ବ ଟାଣିଲି। ସେଭଳିଆ ଏଠି ଗୋଟେ ବିନ୍ଦୁ, ୟାର P ର ଇମେଜଟା ହେଉଛି P dash, ନେଇକି P dash M dash ଗୋଟେ ଲମ୍ବ ଟଣାଗଲା। M ଆଉ M dash ଦୁଇଟା ଯାକ ବିନ୍ଦୁ ମିଳିତ ହେଇଗଲେ। ଯଦି ଆମେ POM ଆଉ P dash O M dash କୁ ଆମେ ତୁଳନା କରିବା, ଏ ଦୁଇଟା ଯାକ କ'ଣ ହେବେ? ସର୍ବତ ଭାବେ ସମାନ ହେବେ। ପିଲାମାନେ, ଏବେ ଲକ୍ଷ୍ୟ କରିବା, ଏ ଚିତ୍ରକୁ ଆମେ ଆସିବା। ଆମେ ଏଠି OP କୁ ନେଲେ R, OP ନେଲେ କେତେ? R is equal to OP dash. OP dash ମଧ୍ୟ R ହବ, କାହିଁକି? ଘୂର୍ଣ୍ଣାୟମାନ ଅକ୍ଷଟା। OM is equal to OM is equal to OM dash is equal to X, PM is equal to Y, P dash M dash is equal to minus Y. ହେଲା ପିଲେ? ହେଲେ ବର୍ତ୍ତମାନ POM ତ୍ରିଭୁଜ ଓ P dash O M dash ତ୍ରିଭୁଜ ଦ୍ୱୟ ସର୍ବତ ଭାବେ ସମାନ। ଆମେ ନେବା ସ କ ବା, ସ କ ବା ଅନୁଯାୟୀ, ସମକୋଣ କର୍ଣ୍ଣ ବାହୁ ଅନୁଯାୟୀ। ହେଲେ ସାଇନ୍ ତ ମାଇନସ୍ ଥିଟା କେତେ ନା sine theta is equal to P by H. P କିଏ ନା P dash M dash by OP is equal to minus Y by R is equal to minus of Y by R is equal to minus sin theta. ସେଭଳି cos minus theta କ'ଣ ହବ? Cos minus theta is equal to କେତେ ହବ ନା cos minus theta is equal to cos theta is equal to B by H, OM by OP. OM କେତେ ନା X by R is equal to cos theta. ଜାଣିଲ ପିଲେ? ଏଠି ଆମର OM ହେଲା X, PM is equal to Y, P dash M dash is equal to minus Y, OP is equal to R, OP dash is equal to R. ତେଣୁ ଆମେ ଏଠୁ କ'ଣ ଜାଣିଲେ ନା sin of minus theta is equal to minus sin theta, cos of minus theta is equal to cos theta, tan of minus theta is equal to minus tan theta, cosec of minus theta is equal to minus cosec theta, sec of minus theta is equal to sec theta, cot of minus theta is equal to minus cot theta. ପିଲାମାନେ, ବର୍ତ୍ତମାନ ଏଇ ଟେବୁଲ ବା ସାରଣୀଟାକୁ ଆମେ ଲକ୍ଷ୍ୟ କରିବା। ମୁଁ ଏଠି କ୍ୟୁ ଫର୍ ପାଦ ବା କ୍ୱାଡ୍ରେଣ୍ଟ, ପ୍ରଥମ ପାଦ ବା Q1, ଦ୍ୱିତୀୟ ପାଦ Q2, ତୃତୀୟ ପାଦ Q3, ଚତୁର୍ଥ ପାଦ Q4। ହେଲେ ପ୍ରଥମ ପାଦରେ ଏଠି ଲେଖିଲେ, ଟେବୁଲ ଲେଖିଲେ sin theta, cosec theta, cos theta, sec theta, tan theta, cot theta। ପ୍ରଥମ ପାଦଟା କ'ଣ ନା ଅଲ୍। ଅଲ୍ ମାନେ କ'ଣ? ଛଅଟା ଯାକ ରେସିଓ। ସେ ଛଅଟା ଯାକ ରେସିଓ କିଏ? Sin, cosec, cos, sec, tan, cot, ସମସ୍ତ ଗୁଡ଼ାକ ଅନୁପାତ ଗୁଡ଼ାକ ପଜିଟିଭ ହେବେ। ଦ୍ୱିତୀୟ ପାଦ କୋଣଟା କେତେ ରହିବ ନା 90ରୁ 180 ଡିଗ୍ରୀ ଭିତରେ ଥିଟା ରହିବ। ରହିଲେ କିଏ ପ୍ଲସ୍ ହବ ନା ପ୍ଲସ୍ ହବ ସାଇନ୍। ତାମାନେ ସାଇନ୍ ଆଉ କୋସେକ୍ ପ୍ଲସ୍ ହେବେ, ଆଉ ସବୁ ମାଇନସ୍ ହେଇଗଲେ। ତୃତୀୟ ପାଦ ରହିବ 180ରୁ 270 ଡିଗ୍ରୀ ଭିତରେ ରହିବ। କୋଉଟା ପ୍ଲସ୍ ହବ ନା ଟେନ୍ଟା ପ୍ଲସ୍ ହବ, ଟେନ୍ ଆଉ କଟ୍ ପ୍ଲସ୍ ହେବେ। ସେଭଳି ଚତୁର୍ଥ ପାଦରେ କିଏ ପ୍ଲସ୍ ହବ ନା କସ୍ ଆଉ ସେକ୍ ପ୍ଲସ୍ ହେବେ। ବୁଝିଲ ପିଲେ? ଇଏ ଲେଖିବା ମନେ ରଖିବାର ଶୈଳୀ, ଅଲ୍ ସିଲଭର ଟି କପ୍ ବା ASTC rule. ତାପରେ ଆମେ ଯିବା ଆଉ ଏକ ଛୋଟ ଫର୍ମୁଲା, ତାର ମନେ ରଖିବା କୌଶଳ। ପିଲାମାନେ, ଏ ସାରଣୀକୁ ଆମେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିବା ନା ମୁଁ ଲେଖିଲି theta minus theta, 90 degree minus theta ବା ପାଇ ବାଇ 2 ମାଇନସ୍ ଥିଟା। କାହିଁକି ପାଇ ବାଇ 2 ଲେଖିଲି ପିଲେ ନା ପାଇ ରେଡ଼ିଆନ୍ is equal 180 degree, pi by 2 radian ହେଲା 90 ଡିଗ୍ରୀ। ସେଥିପାଇଁ 90 ଡିଗ୍ରୀ ମାଇନସ୍ ଥିଟା କହିବା ଯାହା, ପାଇ ବାଇ 2 ମାଇନସ୍ ଥିଟା କହିବା ତାହା ହେଲା। ତେଣୁ 90 degree plus theta is equal to pi by 2 plus theta, 180 degree minus theta is equal to pi minus theta। ମନେ ରଖିଲ ପିଲାମାନେ? ଏଠି ଗୋଟେ ଏରୋ ମାର୍କ ଦେଇକି ଦେଖ। ଦେଇଛି ମାନେ ଏଠି ଲେଖା ହେଇଛି sine, cosec, cos, sec, tan, cot। ଇଏ ଯାହା ଅଛି ଆକୁ ସେୟା ଲେଖିଦେବା ପ୍ରଥମେ। Sine sine, cosec cosec, cos cos, sec sec, tan tan, cot cot। କିନ୍ତୁ pi by 2 minus theta ଆଉ ପାଇ ବାଇ 2 ପ୍ଲସ୍ ଥିଟା ବା 90 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ପ୍ଲସ୍ ଥିଟାକୁ ଦେଖ। ଇଏ ଯାହା ଯେମିତି ଅଛି ସବୁ ଲେଖିଦେଲି। ସାଇ କସ୍ କୁ କସ୍, ସେକ୍ କୁ ସେକ୍, ସାଇନ୍ କୁ ସାଇନ୍, କୋସେକ୍ କୁ କୋସେକ୍, କଟ୍ କୁ କଟ୍, ଟେନ୍ କୁ ଟେନ୍। ତାପରେ ଚିହ୍ନକୁ ଯିବା। ତମେ ଜାଣିଛ ପିଲେ, sine minus theta minus sine theta, cosec minus theta minus cosec theta, tan minus theta minus tan theta, cot minus theta minus cot theta, cos minus theta plus cos theta, sec minus theta plus sec theta। 90 degree minus theta ରେ ସବୁ ଗୁଡ଼ା ପ୍ଲସ୍ ରହିବ। କାହିଁକି? All T ratios are positive in first quadrant। ଯେତେବେଳେ ପ୍ରଥମ ପାଦରେ ସବୁ ଅନୁପାତ ଗୁଡ଼ିକ ରହିବେ, ସବୁ ଗୁଡ଼ା ପ୍ଲସ୍ ହେଲା। ଦେଖ ପିଲେ, 90 ଡିଗ୍ରୀ ପ୍ଲସ୍ ଥିଟାକୁ ସେଇଭଳିଆ ୟାକୁ ସବୁ ଲେଖିଦେଲେ ସାଇନ୍ର ପ୍ଲସ୍ ହବ। ଅଲ୍ ସାଇନ୍, ସାଇନ୍ଟା କୋଉଠି ରହୁଛି? ଦ୍ୱିତୀୟ ପାଦରେ ରହୁଛି, ଆଉ ସବୁ ମାଇନସ୍ ହେଇଗଲା। ଦେଖ, ଆଉ ସବୁ ମାଇନସ୍ ହେଲା। ସାଇନ୍ କୋସେକ୍ ପ୍ଲସ୍ ହେଲା, ଆଉ ସବୁ ମାଇନସ୍ ହେଲା 90 ପ୍ଲସ୍ ଥିଟାରେ। ତେଣୁ 180 ମାଇନସ୍ ଥିଟାରେ ମଧ୍ୟ ସେଇଭଳିଆ ଏଇ ଦୁଇଟା ପ୍ଲସ୍ ହବ, କିଏ? ସାଇନ୍ ଆଉ କୋସେକ୍, ଆଉ ସବୁ ମାଇନସ୍ ହବ। ତେବେ ଏଠୁ ଆମେ ଜାଣିଲେ କ'ଣ ନା ଦ୍ୱିତୀୟ ପାଦରେ ଆମର କସ୍ ଆଉ ଟେନ୍ ମାଇନସ୍ ହେବେ, ନେଗେଟିଭ ହେବେ, ସାଇନ୍ଟା ପଜିଟିଭ ହବ। ହେଲା ପିଲାମାନେ, ଆଜି ଏତିକି ସୂତ୍ରକୁ ଆମେ ମନେ ରଖିବାକୁ ପ୍ରୟାସ କରିବା। ଆକୁ ତମେ ଭୁଲିଯିବ ନାହିଁ କି ଖାତାରେ ରଖିଦବନି। କାହିଁକି ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ପିଲାମାନେ, ତମେ ଜାଣିଥିବ, ପୁସ୍ତକସ୍ଥା ପୂଜା ବିଦ୍ୟା ପରହସ୍ତଗତಂ ଧନମ୍, କାର୍ଯ୍ୟକାଳେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତା ଧନ। ଯଦି ବହିରେ ରହିଲା ବିଦ୍ୟା, ପୁସ୍ତକସ୍ଥା ପୂଜା ବିଦ୍ୟା, ପରହସ୍ତଗତମ ଧନ, ପର ହାତରେ ଯଦି ଧନ ରହିଲା, କାର୍ଯ୍ୟକାଳ ସମୁତ୍ପନ୍ନେ, ଦରକାର ସମୟ ଉପସ୍ଥିତ ହେଲେ ବା ପରୀକ୍ଷା ପଳେଇ ଆସିଲା କି ଗୋଟେ ମେଡିକାଲ କେସ୍ ପଳେଇ ଆସିଲା, ନା ସେ ବିଦ୍ୟା କାମରେ ଲାଗିବ ନା ସେ ଧନ କାମରେ ଲାଗିବ। ତେଣୁ ସବୁବେଳେ କ'ଣ କରିବା? ବିଦ୍ୟାକୁ ଆମେ ଆୟତ୍ତ କରିକି ରଖିବା। ଆମେ କେତେବେଳେ ଭାବିବା ନାହିଁ ଯେ ଏ ବିଦ୍ୟାକୁ ଆମେ ବହି ଭିତରେ ଅଛି ତ ମୁଁ କେତେବେଳେ ପଢ଼ିଦେବି। ଆଉ ଗୋଟେ କଥା ପିଲେ ମନେ ରଖିବ, if you are busy, everything is easy. If you are lazy, nothing is easy. ତମେ ଯଦି ସବୁବେଳେ ବ୍ୟସ୍ତ ରହିବ, ଦେଖିବ ସବୁ ସହଜ ଲାଗିବ। ଯଦି ତମେ ଅଳସୁଆ ହେଇଯିବ, କୋଉଟା ସହଜ ଲାଗିବ ନାହିଁ। ତେଣୁ ମୁଁ ଆଉ ଆଜି କିଛି କହିବି ନାହିଁ, ଏତିକିରେ ରହୁଛି।